ଧାରା 370 ଧକ୍କା ପରେ ବିଚଳିତ ପାକିସ୍ତାନ। ବନ୍ଦ କଲା ସମଝୌତା ଏକ୍ସପ୍ରେସ। ପାକିସ୍ତାନରେ ବ୍ୟାନ୍ ହେଲା ଭାରତୀୟ ଫିଲ୍ମ। ସେପଟେ କୂଟନୈତିକ ସମ୍ପର୍କ ଛିନ୍ନ। ନିଷ୍ପତ୍ତିର ପୁନର୍ବିଚାର ପାଇଁ ପାକିସ୍ତାନକୁ କହିଲା ଭାରତ। ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ନେଲେ ବିକେ ଶର୍ମା। ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ହେବା ପରେ ନୂଆ ନିଯୁକ୍ତି। କହିଲେ, ତଦନ୍ତରେ ଟେକ୍ନୋଲୋଜି ବ୍ୟବହାରକୁ ଗୁରୁତ୍ୱ, ବଢ଼ିବ ଥାନାର କ୍ଷମତା ପରିସର। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବନ୍ୟା ପରିସ୍ଥିତିରେ ସୁଧାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଥୁଆମୂଳ, ରାମପୁର ଓ କର୍ଲାମୁଣ୍ଡାରେ ସର୍ବାଧିକ 300 ମିଲିମିଟର ବର୍ଷା। କନ୍ଧମାଳରେ 2 ଜଣ ନିଖୋଜ। ନୂଆପଡ଼ା ଜିଲ୍ଲାରେ ଥମୁନି ବାଘ ଆତଙ୍କ। 2 ଦିନ ହେଲା ଆମାନାରା ଗାଁ ନିକଟରେ ବୁଲୁଛନ୍ତି ଦୁଇଟି କଲରାପତରିଆ। ଘଟଣାସ୍ଥଳରେ ପହଞ୍ଚି ବାଘ ଦୁଇଟିର ଗତିବିଧି ଉପରେ ବନ ବିଭାଗର ଅନୁଧ୍ୟାନ। ଏବଂ ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦାମ। 10 ଗ୍ରାମକୁ ଟପିଲା 38,000 ଟଙ୍କା। ଆମେରିକା ଚୀନ ଟ୍ରେଡ୍ ୱାର ଯୋଗୁଁ ସୁନାରେ ନିବେଶ ବଢୁଥିବାରୁ ବୃଦ୍ଧି ପାଇଛି ଚାହିଦା।